ଏବେ ତ ବ୍ରେକଫାଷ୍ଟ କରିବା। ସକାଳୁ ରୁଟି, ସନ୍ତୁଳା, ଟିକେ ଅଟା ଚକଡ଼ା ହେଇ ଥୁଆ ହେଇଛି। ଏଠି ସନ୍ତୁଳା ପାଇଁ ପରିବା କଟା ହେଇଛି। ଆଉ ଏଠି ପ୍ରେସର କୁକର୍ ତ ଲୁଣ ହଳଦୀ ପକାଇ ଦେଇଛି, ତାକୁ ସିଝେଇକିରି ସନ୍ତୁଳା ଟିକେ, ରୁଟି ଟିକେ କରିଦେବା।
ଏବେ ତ ମୋର ରୁଟି ସନ୍ତୁଳା ବ୍ରେକଫାଷ୍ଟ ପାଇଁକା ରେଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡ, ସକାଳେ ତ ସବୁ କାମ ସରିଗଲାଣି। ଆଉ ଏବେ ତ ବ୍ରେକଫାଷ୍ଟ କରିକିନି ଏବେ ଠାକୁର ପୂଜା ସରିଗଲାଣି। ଜଲ୍ଦି ଜଲ୍ଦି ଯିବା ଖାଇବା। ଖାଇସାରିକି ଆଜି ତ ଶୁକ୍ରବାର ଯେ ଆଜି ଆଇଁଷ ଆସିବ। କ'ଣ ଆଇଁଷ ଆସିବ ମୁଁ ତ ଜାଣିନି। ଆଉ ଆସିଲେ ପୁଣି ଦେଖା ହେବା, କଥା ହେବା। ଆଉ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଖାଇସାରିଲା ପରେ ପୁଣି ଭାତ ଡାଲି ସବୁ ବସିବ। କ'ଣ ଆଇଁଷ ଆସିବ ସେ ଅନୁସାରେ କଟାକଟି କରିବା ପରିବାପତ୍ର। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଏଠି ଏବେ ତ କ୍ଷୀର ବସିଛି, କ୍ଷୀର ସିଝୁଛି। ଆଉ ଏଠି ମୋର ଥୁଆ ହେଇଛି ଆଳୁଦମ ଦହିବରା। ଆଉ ଯିବା ଏବେ ଆଳୁଦମ ଦହିବରା ଟିକେ ଖାଇବା। ଆଳୁଦମ ଦହିବରା ଖାଇବା ଟିକେ ନାକୁ। ବଢ଼ିଆ ଟେଷ୍ଟ ଲାଗୁଛି। ମୋ ପୁଅ କିଣିକି ଆଣିଥିଲା, ଥୋଇଥିଲା, କହିଲା ମାମା ଖାଇବୁ ବୋଲି। ବଢ଼ିଆ ହେଇଛି, ଯାଉଛି ଖାଉଛି। ଫ୍ରେଣ୍ଡ, ଖାଇସାରିଲା ପରେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଯିବା, ଭାତ ଡାଲିଟା ବସେଇଦେବା ଜଲ୍ଦି ଜଲ୍ଦି। ଭାତ ଡାଲି କଲେ ଆଇଁଷ ଆସିଲେ ପୁଣି କ'ଣ ମସଲା ପାଇଁ କଟା ହେବ କି ମାଛ ଆସିବ କି ଚିଙ୍ଗୁଡ଼ି ଆସିବ, ପୁଣି କ'ଣ କଟାକଟି ହେବ। ଏବେ ତ ମୋର ଭାତ ଫୁଟିଲାଣି। ଏଠି ତ ଡାଲି ବସିଯାଇଛି ଆଉ ଭାତ ଡାଲି ହେଇଗଲାଣି। ଆଉ ଆଇଁଷ ଆସିଲେ ପୁଣି କ'ଣ ଆସୁଛି ଦେଖିବା, ସେ ଅନୁସାରେ ରୋଷେଇ କରିବା। ଏବେ ତ ଆମର ଚୁଙ୍ଗୁଡ଼ି ଆସିଛି, ତାକୁ ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ତ କରେଇ ବସେଇଛି। ଆଜି ମସଲା ଦେଇକି କରିବାନି, ଖାଲି ଜୁକଜୁକିଆ ଟାଇପ୍ର, ଖାଲି ପିଆଜ ଟମାଟୋ ସବୁ ଦେଇକି, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ଦେଇକିରି ଚୁଙ୍ଗୁଡ଼ି ଝୋଳ କରିବା। ଆଉ ଏଠି ତ ପିଆଜ କଟା ହେଉଛି, ପିଆଜ ଟମାଟୋ ସବୁ ମନସା କାଟି ଦେଉଛି। ଆଉ ଯିବା, ତେଲ ପକେଇକି ଚୁଙ୍ଗୁଡ଼ିଟା ଆଗ ଭାଜିଦେବା, ତାପରେ ଫ୍ରାଏ କରିବା ପିଆଜ। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଉଛି। ଚୁଙ୍ଗୁଡ଼ିରୁ କେମିତି ପାଣି ବାହାରୁଛି। ଏବେ ତ ମୋର ଭାତ ଡାଲି ହେଇଗଲାଣି। ଏଠି ପିଆଜ ଟମାଟୋ ସବୁ କଟା ହେଇଛି। ଆଉ ଚୁଙ୍ଗୁଡ଼ି ଭଜା ସରିଲେ ନେଇକି ଟିକେ ପିଆଜ ଫ୍ରାଏ କରିକି ଚୁଙ୍ଗୁଡ଼ି କରିବା। ଏବେ ଦେଖିବା ଆମ ଚିଙ୍ଗୁଡ଼ିଟା କ'ଣ ହେଲା, ଜଲ୍ଦି ଜଲ୍ଦି ଦେଖିଦେବା। ହେଇଗଲାଣି ମୋ ଚିଙ୍ଗୁଡ଼ି, ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଦେଖିନିଅନ୍ତୁ, ମୋର ଚିଙ୍ଗୁଡ଼ିଟା ତ ହେଇଗଲା। ବଢ଼ିଆ ବାସ୍ନା ହେଲାଣି। ଖାଲି ଲୁଣି ଚିଙ୍ଗୁଡ଼ିରେ ବଢ଼ିଆ ବାସ୍ନା ହେଲାଣି। ଆଉ ଖାଲି ପଖାଳକୁ ଚିଙ୍ଗୁଡ଼ି ଭଜା ହେଇଗଲା ମୋର ଚିଙ୍ଗୁଡ଼ି। ଏବେ ତ ପିଆଜ ଟମାଟୋ ସବୁ ଫ୍ରାଏ କରିବା। ତାକୁ କରେଇରେ ତେଲ ପକେଇଦେବା, ତାକୁ ପିଆଜ ଟମାଟୋ ପକେଇବା। ଏବେ ପିଆଜ ଟିକେ ଭଲ କରି ଫ୍ରାଏ କଲେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଟିକେ ପକେଇକି ତାକୁ ଭଲ କରି ଭାଜିଦେବା। ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେବା। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇଗଲା। ଏଠି ତ ପିଆଜ ଟମାଟୋ ସବୁ ଫ୍ରାଏ କରିଦେଇଛି। ଜିରା, ଧନିଆ ପାଉଡ଼ର, ସବୁ ମସଲା, ଗୁଣ୍ଡ ମସଲା ସବୁ ପକେଇଦେଲି। କାରଣ ସବୁବେଳେ ମସଲା ବଟା ହେଉଛି, ଆଜି ଆଉ ମସଲା ବାଟିଲିନି, ଏମିତି ଟାଇପ୍ର କରିଦେଲି। କିନ୍ତୁ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ।
କରି କଷିଦେଲି। ବଢ଼ିଆ ବାସ୍ନା ଆସିଲାଣି ମସଲାର। ଚୁଙ୍ଗୁଡ଼ି ପକେଇକିରି ଭଲ କରି କଷିଦେବା। ବେଶୀ ପାଣି କରିବାନି, ଟିକେ ଜୁକଜୁକିଆ କରି କରିବା। ମୁଁ ତ ଭାତ ସାଙ୍ଗରେ ଡାଲି କରିଛି। ଦେଖିନିଅନ୍ତୁ କେମିତି ହେଇଛି, ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ବାବାରେ, କି ଛିଙ୍କ ବାବା, ଛିଙ୍କ! ଏବେ ଟିକେ ମସଲାଟା ଭଲ କରି ଟିକେ କଷିଦେବା, କାରଣ ଭଲ କରି କଷିଦେଲେ ବଢ଼ିଆ ସ୍ମେଲ୍ ହେବ ମସଲାଟା। ଟିକେ ପାଣି ଦେଇଦେବା। ଏବେ ତ ମୋର ଚୁଙ୍ଗୁଡ଼ିରେ ଟିକେ ଅଳ୍ପ ଝୋଳ ଦେଇଛି, ପାଣି ଦେଇଛି। ଫୁଟିଗଲେ ଟିକେ ଝୋଳ ମରିବ। ଆଉ ଓହ୍ଲେଇଲା ବେଳକୁ ଟିକେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଓହ୍ଲେଇବା। ଆଉ ଫୁଟିବା ଟିକେ ନାକୁ, ଫୁଟି ସାରିଲା ପରେ ଦେଖାହେବା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏବେ ତ ଚିଙ୍ଗୁଡ଼ିଟା ବସେଇ ଦେଇକି ଆସିଛି। ପ୍ରବଳ ତ ଗରମ ହେଉଛି। ଯାଉଛି ଏବେ ଟିକେ ଫ୍ୟାନ୍ ତଳେ ବସିଛି, ଫ୍ୟାନ୍ ଲଗେଇକିରି ଆଉ ଟିକେ ଥଣ୍ଡାରେ ବସି ସାରେ। ଚିଙ୍ଗୁଡ଼ି ତ ଫୁଟିନି, ଫୁଟି ସାରିଲେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା, ତାପରେ ପିଲାମାନଙ୍କୁ ଖାଇବାକୁ ଦେବା। ଓହୋ, କେତେ ଗରମ ଲାଗୁଛି ଆଜି, ପ୍ରବଳ ଖରା ହେଉଛି। ପୁଣି ଉପରବେଳାକୁ ଟିକେ ନାକୁ ମେଘୁଆ ପାଗ କରୁଛି, ଉପରବେଳା ହେଇକି ବର୍ଷା ହେଉଛି। ଟିକେ ଫ୍ୟାନ୍ ଆଗ ବସି ପଡ଼େ, ତାପରେ ଯାଇକି କଥା। ଦେଖିବା ମୋର ଚିଙ୍ଗୁଡ଼ିଟା କ'ଣ ହେଲା। ଆଉ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଫୁଟିଗଲାଣି। ଏବେ ଟିକେ ଡାଲଚିନି ଗୁଣ୍ଡ ଦେଇକିରି ଫୁଟେଇଦେବା। ଏବେ ଟିକେ ଡାଲଚିନି ଗୁଣ୍ଡ ଦେଇକିରି, କି ବାସ୍ନା ଚୁଙ୍ଗୁଡ଼ି! ଚୁଙ୍ଗୁଡ଼ି ଝୋଳ ମୋର ହେଇଗଲା। ଆଉ ମୁଁ ଟିକେ ଜୁକଜୁକିଆ କରି କରିଛି, ବେଶୀ ଝୋଳ କରିନି, କାରଣ ଡାଲି କରିଛି, ଭାତ କରିଛି, ସେଥିପାଇଁ ଜୁକଜୁକିଆ କରି କରିଛି। ଭାତ, ଡାଲି, ଚୁଙ୍ଗୁଡ଼ି ବାଢ଼ିବା। ସବୁ ଖାଇ ବସିଲେଣି ସମସ୍ତେ, ଚୁଙ୍ଗୁଡ଼ି, ଭାତ, ଡାଲି।
ଏବେ ତ ମନସା ଆଣିଛି କ'ଣ ମକା ସିଝା ଆଉ ମଟର ପାଣି। ବାଉଲ ଫାଉଲ ଧରିକିରି ସବୁ ପଳେଇ ଆସିଛି। ମନସା ବି ଖାଉଛି। ଆଉ ଏବେ ଯିବା ଖାଇଦେବା ଟିକେ ଟିକେ ମଟର ପାଣି, ମକା ସିଝା। ମନସା ଖାଉଛି ମକା ସିଝା। ଏବେ ତ ମକା ଖାଇଦେବା। ବଢ଼ିଆ ମକା ହେଇଛି। ହେଲେ ମା, ଇଏ କ'ଣ କିଲୋ? ଇଏ କି ମକା? ଇଏ କ'ଣ?
କଣ?
ଏ ଭଲ ମକାଟି।
ହଁ।
ବୋଉ, ଇଏ କ'ଣ?
ଜଗନ ଛେଚି ଦେଇଛି ଇଏ।
ଓହୋ।
ଡଙ୍କି।
ହଁ, ମୁଁ ସେଇଆ କହୁଛି, କ'ଣ ହେଇଛି? ଯିବା, ଆଗ ମକା ଟିକେ ଖାଇଦେବା।
ମକା ଖାଇବା। ଏଡ ମକା ଖାଇବିନି, ଅଧା ଖାଇବି। ବଢ଼ିଆ ଲାଗୁଛି, ପୁରା ମିଠା ମକା। ରାଗ ନାହିଁ କିଛି। ମିଠା ମକା ପୁରା।
ମଟର ପାଣି, ମଟର ପାଣି ବଢ଼ିଆ ବଢ଼ିଆ। ଏ ଜରେ ଉଜାଡ଼ି ଦଉନୁ। ଏ ପ୍ଲେଟ୍ ଉପରେ ଥୋଇକି ଉଜାଡ଼େ, କଟ ଯାକ ପଡ଼ିବ। ପ୍ଲେଟ୍ ଉପରେ ଥୋ, ପ୍ଲେଟ୍ଟା ଥୋ। ବୋଇବ କଟ ଯାକ। ଏଇଟା ବି ନେଇଯା ତା ଦେହରେ। କେମିତି ଲାଗୁଛି ଚାଖ। ମଟର ପାଣି,
ଏବେ ତ ରାତି ହେଇଗଲାଣି, ଆଉ ତ ରାତି ପାଇଁ ସବୁ ରୋଷେଇ କରିବା। ମନସା ତ ସବୁ ରୁଟି କରିକି ସବୁ ଥୋଇ ସାରିଲାଣି, ଆଉ ଖାଲି ତରକାରୀ ଟିକେ ହେବ, ସୋଲା ଫଳ ତରକାରୀ ରାତିରେ। ଏ ତ ପିଆଜ ଟମାଟୋ କାଟି ଦେଇଛି, ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିଦେବା। ଆଉ ତ ଏଠି ସବୁ ଆଇଁଷ କରିଥିଲି ଯେ ସବୁ ସଫାସଫି କରିଦେଇଛି, ଚୁଲି ଧୁଆ ଧୁଇ କରି ଏଠି ସବୁ ବାସନ କୁସନ ସବୁ ମଜାମଜି କରି ଧୁଆ ଧୁଇ କରିକି ସବୁ ଷ୍ଟାଣ୍ଡରେ ଥୋଇ ଦେଇଛି। ଆଉ ଏବେ ଯିବା ତରକାରୀଟା କରିଦେବା। ପ୍ରେସର କୁକରରେ ପିଆଜ ଟମାଟୋ ପକେଇଦେଲି, ତାପରେ ମସଲା ସବୁ ଗୁଣ୍ଡ ମସଲା ପକେଇକି ତରକାରୀ କରିବା। ମସଲା କଷା ହେଇଗଲାଣି, ସୋଲା ଫଳ ପକେଇକି ତାକୁ ଭଲ କରି କଷିଦେବା। ଏବେ ତ ମସଲା କଷା ହେଇଗଲା, ପାଣି ଦେଇ ଦେଇକିରି ଆଉ ଏବେ ଟିକେ ବାସନ ପଡ଼ିଛି କ'ଣ ଟିକେ ନାଗୁ, ତାକୁ ମଜା ମଜି ଯାଉଛି ଟିକେ କରିଦିଏ। ଏବେ ତ ମୋର ଡିନର୍ ରେଡ଼ି ହେଇଗଲା, ରୁଟି କି ତରକାରୀ। ଆଉ ଯିବା ଏବେ ପିଲାଙ୍କ ପାଇଁ ବଢ଼ାବଢ଼ି କରିବା, ଖାଇବା।